ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ହିନ୍ଦୀ ବହିର ପାଠ 13ଟିକୁ ପଢ଼ିବାକୁ ଯିବା। ହେଲା କି? ଦେଇଛି ଅ କି ମାତ୍ରା। ହେଲା କି? ଅରେ କ'ଣ ଅଛି? ଅନୁସାରେ ଲାଗିଛି। ଅନୁସାରେ ଲଗେଇକି କିଛି ଶବ୍ଦ ବର୍ତ୍ତମାନ ତୁମର ତଳେ ଦିଆହେଇଛି, ସେଇ ଶବ୍ଦକୁ ଆମେ ପଢ଼ିବା। ଆଉ ମୁଁ ପଢ଼ି ସାରିଲା ପରେ ନିଜ ନିଜ ଖାତାରେ ତାକୁ ଅଭ୍ୟାସ କରିବା। ଏଠି ଦେଇଛି ଗଙ୍ଗା। ହେଲା କି? ଗଙ୍ଗା ଗୋଟେ ନଦୀର ନାମ। ହେଲା କି? ତାପରେ ଦେଇଛି ହଂସ। ତାପରେ ଦେଇଛି ହଂସ ମାନେ କ'ଣ? ହଂସ ଜାଣିଛନ୍ତି ଆମେ। ଝଣ୍ଡା, ଝଣ୍ଡା ମାନେ ପତାକା। ଶଙ୍ଖ, ସନ୍ତ। ହେଲା କି? ଚାନ୍ଦ, ପଙ୍କ, ଘଣ୍ଟା, ରଙ୍ଗ, କନ୍ଧା। ହେଲା କି? ତାପରେ ଏଇଟା ହେଲା ଆମର କ'ଣ? ଦୁଇ ଟିକିଆ ଶବ୍ଦ। ତାପରେ ସେଇଭଳି ଅନୁସାରେ ଲଗେଇକି ଆମର କ'ଣ ଦେଇଛି? ତିନି ଟିକିଆ ଶବ୍ଦ ଦେଇଛି। ତିରଙ୍ଗା, ପଣ୍ଡିତ, ଚନ୍ଦନ, ପତଙ୍ଗ, ଜଙ୍ଗଲ। ତାପରେ ଦେଇଛି ଶଙ୍କର, ମନ୍ଦିର, ଅଙ୍ଗୁର, ପଙ୍କଜ, ମଙ୍ଗଳ। ହେଲା କି? ଆମେ ତ୍ରିରଙ୍ଗା ମାନେ କ'ଣ? ଆମର ପତାକା। ପଣ୍ଡିତ ମାନେ ପଣ୍ଡିତ। ଚନ୍ଦନ ମାନେ ଆମେ ଜାଣିଛନ୍ତି ଚନ୍ଦନ। ପତଙ୍ଗ ମାନେ ପତଙ୍ଗ। ଜଙ୍ଗଲ ମାନେ ଜଙ୍ଗଲ। ଶଙ୍କର ମାନେ ଗୋଟେ ବ୍ୟକ୍ତିର ନାଁକୁ ବୁଝେଇବ ଆଉ ମହାଦେବଙ୍କୁ ମଧ୍ୟ ବୁଝେଇବ। ମନ୍ଦିର ମାନେ ଦେଉଳ। ଅଙ୍ଗୁର ଆମେ ଜାଣିଛନ୍ତି ଗୋଟେ ଫଳ। ପଙ୍କଜ ମାନେ ପଦ୍ମ, ଆଉ ଗୋଟେ ବ୍ୟକ୍ତିର ନାମକୁ ମଧ୍ୟ ବୁଝେଇବ। ମଙ୍ଗଳ ମାନେ ମଙ୍ଗଳ। ଆମେ ଆଜି କ'ଣ କରିବା? ଏତିକି ବୁଝିପାରିଲେ ପରବର୍ତ୍ତୀ କ୍ଲାସରେ ଏଇ ବିଷୟଟି ଆଉ ଯେଉଁ ଅଛି, ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଲଗେଇକି ଯେଉଁ ବାକ୍ୟ ଦେଇଛି, ସେ ବାକ୍ୟକୁ ଆମେ ପଢ଼ିବା ଆଉ ବୁଝିବା। ଆମେ ଏଇ ଶବ୍ଦଟିକୁ କ'ଣ କରିବା? ବାରମ୍ବାର ନିଜ ଖାତାରେ ଲେଖିବା ଆଉ ତାକୁ ଅଭ୍ୟାସ କରିବା। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।